ଜୟ ଜଗନ୍ନାଥ। ଜଗାଙ୍କ ଦର୍ଶନ ଡୋରି ଲାଗିଲା, ଆମେ ଫ୍ୟାମିଲି ସହିତ ଆସିଛୁ। ଚାଲନ୍ତୁ, ଆଗକୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। Welcome back to my YouTube channel. ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ପୁରା ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଗଲୁ ପୁରୀ ଯିବା ପାଇଁ। ମୋ ପୁଅର ବ୍ୟାଗ୍ ଚେକ୍ କରୁଛି, ତା ଡ୍ରେସ୍ ସବୁ ଯାଇଛି କି ନାହିଁ। ଗାଡ଼ି ଏବେ ଛାଡ଼ିଲା, ଗାଡ଼ି ସବୁ ବସିଯାଇଛୁ। ବାକି ଯାଜପୁରରେ ଭାଇ ଜଣେ ଥିଲା, ତାଙ୍କ ପାଇଁ ୱେଟ୍ କରିଥିଲୁ, ସିଏ ବି ଆସିଗଲେ। ଏବେ ଚାଲିଲୁ ପୁରା ପୁରୀ। ଛତିଆରେ ଏବେ ଗାଡ଼ି ରଖିଲୁ ଟିଫିନ୍ ଟିକେ କରିବା ପାଇଁ। ସବୁ ଟିଫିନ୍ କରିକି ତାପରେ ରେଡ଼ିକି ବାହାରିଯିବୁ। ଟିଫିନ୍ ମୋର ସରିଗଲାଣି, ସେ ଖାଉଛନ୍ତି। ମୋ ପୁଅ ଏଠି। ଫାଷ୍ଟ ମାଆଙ୍କ ଦର୍ଶନ ଏଠି କରିବୁ। ମାଆଙ୍କ ଦର୍ଶନ ସରିଲା ପରେ ତାପରେ ଜଗନ୍ନାଥଙ୍କ ପାଖକୁ ଯିବୁ। ଏଠି ଦର୍ଶନ ସରିଗଲାଣି, ଖାଲି ଦୀପ ଲଗାଇ ଦେଇକି ଏଠି ବାହାରିଯିବୁ।
ଧନ, କ୍ୟାମେରା ଉଠେ।
ଏବେ ପୁରୀରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରୁଛୁ ଏଠି। ଆଉ ତାପରେ ଏଠି ଗାଡ଼ି ଦେଇଛନ୍ତି ଯିବା ପାଇଁ ଫ୍ରିରେ। ୱେଟ୍ କରୁଛୁ, ସେ ଗାଡ଼ି ଆସିଲେ ଆମେ ଏଠି ବାହାରିଯିବୁ। ଇଭି ଗାଡ଼ି ଆସିଗଲା, ଏବେ ଆମେ ବସିଗଲୁ। ଏବେ ଚାଲୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଇଭି ଗାଡ଼ିରେ ବସିଲା ପରେ ବହୁତ ମଜା ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ସେପଟରୁ ଗୋଟେ ବାଇକ୍ ଗାଡ଼ି ଆସୁଛି, ଇଭି ଗାଡ଼ି। ଏଇଭଳିଆ ଗାଡ଼ି ଏଠି ଫ୍ରିରେ ଜଗନ୍ନାଥ ପାଖକୁ ଦର୍ଶନ କରିବାକୁ ଗଲେ ଷ୍ଟାଣ୍ଡରୁ ମାଗଣାରେ ନେଇ ଛାଡ଼ି ଦେଉଛନ୍ତି।
ନୂଆପଡ଼ା।
ବୁଲିବାର ଯୋଉ ମଜା ଆଉ କୋଉଠି ଅଛି?
ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବଡ଼ଦାଣ୍ଡରେ ପହଞ୍ଚିଲା ପରେ ତାପରେ ମନ୍ଦିର ଭିତରକୁ ଆମେ ଯିବୁ, ଯାଉଛୁ। ସେଠି ଯାଇକି ଦର୍ଶନ କଲା ପରେ ପୁଣି ଆସି ଭିଡ଼ିଓ କରିବି, ଆପଣମାନେ ଦେଖିବେ।
ସୁନ୍ଦର ଲାଗୁଛି ନା ଭୋକ ନା ଶୋଷ କିଛି ବି ଲାଗୁନି।
ଧନ ଶୋଇପଡ଼ିଛି। ଆଉ ଯିବାକୁ ଇଚ୍ଛା ହଉଛି? ଏଇଠି ପୁରା ରହିବାକୁ ଇଚ୍ଛା ହଉଛି ପୁରା। 4-5 ଦିନ ଖଣ୍ଡେ ରହିଲେ ମନ ଶାନ୍ତି କରି ଘରକୁ ଯିବି। ବଡ଼ ଦାଣ୍ଡରେ ଆସି ବସିଲା ଶାନ୍ତି ଲାଗୁଛି, ଆଉ କେଉଁଠି ଖୁସି ନାହିଁ। ରୁମ୍ରେ ଏବେ ଆସି ପହଞ୍ଚିଗଲୁ। ରୁମ୍ରେ ଏବେ ଟିକେ ଫ୍ରେଶ୍ ହେଇକି ତାପରେ ଯିବୁ ସି ବିଚ୍କି ଗାଧୋଇବା ପାଇଁ। ଗାଧେଇକି ଆସିକି ତାପରେ ସେଠୁ ସନ୍ଧ୍ୟାବେଳେ ଯିବୁ ମନ୍ଦିରକୁ, ଦେଖିକି ପୁଣି ଆସିବୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଣ ଚାଲିଛି? କ୍ୟାମେରାମ୍ୟାନ୍ ଫଟୋ ଉଠଉନାହାନ୍ତି। ଏ ଗୁଗୁଲୁ, କହିଦେଲୁ କଣ କହୁଛୁ। ସମୁଦ୍ର ସି ବିଚ୍ ବୁଲିବାର ମଜା ପୁରା ନିଆରା।
ସେଇ ଦେଖ, ସେତିକି ଯେତିକି ନାଇଲା ସେ ସେତିକି ବାଟ ସେତିକି ବାଟ ବା।
ମଜା ଲାଗୁଛି ଏଠି ବୁଲିବା ପାଇଁ। ଫ୍ୟାମିଲି ମଜା ତ ନିଆରା।
ନା, ସେ ଗାଡ଼ି ଭଡ଼ା ଜଣା ପଡ଼ିଲା।
ଗୁଗୁଲ ଏଠାରେ ବସିଛି ଜେଜେମାଙ୍କ କୋଳରେ, ବସିକି ତାର ଏନ୍ଜୟ କରୁଛି ସି ବିଚ୍ର ମଜା। ଫଟୋଗ୍ରାଫର ଖାଲି ଫଟୋ ଉଠଉଛନ୍ତି। ଆମ ନାନୀ ତାର ସଜେଇକି ଆସୁଛନ୍ତି, ଗାଧେଇବେ।
ସମୁଦ୍ର ଗାଧୁଆ।
ଆମର ଗୋଟେ ଫୁଲେଇ ଅଛି, ଦେଖନ୍ତୁ କେମିତି ଫୁଲୁଛି।
ଗଙ୍ଗା ଆଳତି ବର୍ତ୍ତମାନ ହବ, ଆମର ସମୁଦ୍ର ଆଳତି। ଚାଲ ଯିବା। ଆମେ ଏବେ ଧନ ପଳେଇବା ଘରକୁ ନା ବୁଲିବୁ? ବୁଲିବୁ ନା ବୁଲିବୁ? ହଉ ହଉ, ଆମେ ବୁଲିବା କି ଆଉ। ଏ ବାହାରିଲୁ ସି ବିଚ୍ କି। ଚାଲନ୍ତୁ ଦେଖିବା କି କେତେ ଲୋକ ହେଲେଣି।
ଚା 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 କିଏ ପିଇବ? କହିବା ଧନ ତାର ଖୁସି ବହୁତ ଏଠି ବୁଲିବାକୁ ଆସିଛି ବୋଲି। ସେ ଜେଜେମା ପାଖରେ ବସି ଖେଳୁଛି, ଖାଲି କହୁଛି ଚା ଚା। ଆମ ଗୁଗୁଲି ମ୍ୟାଡ଼ାମ ଚା ପିଉଛନ୍ତି, ଦେଖ ପୁରା ଅମିଳିଟା ଆମର ଖାଲି ସଜ ହେଇକି। ମୋ ନନା ଖାଲି କହୁଛନ୍ତି ବସ ବସ ବସ, ଚେୟାରରେ ବସ। ଆମ କ୍ୟାମେରାମ୍ୟାନ୍।
ମୋର କେବଳ ଫଟୋ ଉଠେଇବା ଦାୟିତ୍ୱ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ୍, ଫୋକସ୍ କର। ପୁରୀରେ ଫ୍ୟାମିଲି ଟୁର୍ ନେଇ ବୁଲିବାର ମଜା ପୁରା ନିଆରା। ଧନ, କିଏ ଖାଇବ ଲୋ?
ବାପୁନ ଲିପି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ, ଆମେ ଆହୁରି ଭିଡ଼ିଓ ଆଣିବୁ। ସମୁଦ୍ର ପାଖ ସି ବିଚ୍ ର ଦୃଶ୍ୟ ସକାଳୁ।
ଖାଇବିନି।
ଫ୍ୟାମିଲି ସହିତ ବୁଲିବାର ମଜା ତ ନିହାତି ଭାବରେ ଅଲଗା ପ୍ରକାର ହେଇଥାଏ। ଦେଖନ୍ତୁ, ପ୍ରିନ୍ସ ଖାଲି କହୁଛି ଚା, ଖାଲି ଚା। ସେ ତ ଚାହୁଁଛି ଏଠି ବୁଲିବ, ମଜାମସ୍ତି କରିବ। କେମିତି ଲାଗୁଛି ପୁରୀ ଆସିକି ନା, କେମିତି ଲାଗୁଛି କୁହ?
ବହୁତ ସୁନ୍ଦର।
ଗାଡ଼ିରେ ବୁଲିବା ମଜା ପୁରା ଅଲଗା ପ୍ରକାର।
ଏବେ ପୁରୀ ବୁଲା ସରିଲା, ଏବେ ଆମେ ବାହାରିଯିବୁ କୋଣାର୍କ। ଆଉ କୋଣାର୍କରୁ ବୁଲାବୁଲି ସାରିକି ପୁଣି ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ଏଠି ଭାଉଜ ନଣନ୍ଦ ପୁରା ବୁଲୁଛନ୍ତି ବଡ଼ଦାଣ୍ଡରେ ଖୁସି ହେଇକି, ଖାଲି କହୁଛନ୍ତି ଭିଡ଼ିଓ କର ଆମର।
ହୁଁ।